ଘରକୁ କେବେ କେବେ ଆସେ, ଆମେ କଥା ହଉ କି ଦେଖ ଏଥର ମୋର ହେଇଗଲା, ତୋର ବି ଦିନେ ହେଇଯିବ। ସୋ କାଲି ଆଜି ସକାଳେ ହିଁ ଅର୍ଲି ମର୍ଣ୍ଣିଂ ତା ରିଚୁଆଲ ପୂର୍ବରୁ ସେ ମୋତେ ଭିଡ଼ିଓ କଲ୍ କରିଥିଲା, ଆମେ କଥା ହେଉଥିଲୁ। ଦେଖ ଦିଦି, ମୁଁ ଏପର୍ଯ୍ୟନ୍ତ ତମ ବାହାଘରରେ ହ୍ୟାଙ୍ଗଓଭରରେ ଥିଲି, ଆଜି ମୋର ଏନଗେଜମେଣ୍ଟ ହେଉଛି। ମୁଁ କହିଲି, ମୁଁ ବିଲିଭ୍ ବି କରିପାରୁନି, but I am very happy for her and ଯାହାକୁ ସେ ଏନଗେଜମେଣ୍ଟ ହେଉଛି, ଯାହାକୁ ସେ ବାହା ବି ହେଉଛନ୍ତି, ସେ ବହୁତ ଭଲ ପିଲା, ବହୁତ ଭଲ ସିଙ୍ଗର ଜଣେ। ସୋ ଦୁଇ ଜଣ ସେମ୍ ପ୍ରଫେସନ୍, ତାଙ୍କର ତାଳମେଳ ବି ବଢ଼ିଆ ଜମୁଛି and I just Hope ତାଙ୍କ ଲାଇଫଟା ଆଗକୁ ଏମିତି ବଢ଼ିଆ ସେ ଯାଉ।
Okay, so family, now we are ready and yes, Handsome
ଦେଖନ୍ତୁ, ନିଜ ଉପରେ ଯେତେବେଳେ ପଡ଼େ, ଗୋଟେ ଝିଅ ଯେତେବେଳେ ବାହା ହେଇଥାଏ ତାର ରେସ୍ପନ୍ସିବିଲିଟି ଅଲଗା, ମା ହେଲା ପରେ ତାର ରେସ୍ପନ୍ସିବିଲିଟି ଅଲଗା।
କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି କି ଯେଉଁମାନେ ଆମର ପାର୍ଶ୍ୱରେ ଅଛନ୍ତି, ପ୍ଲିଜ ଟିକେ କାଇଣ୍ଡଲି କିଛି ସମୟ ପାଇକି ପାର୍ଶ୍ୱକୁ ଛାଡ଼ି ହେଇଯାଆନ୍ତୁ, ସୋ that A special ମୋମେଣ୍ଟକୁ ଆମେ ଆଉ ଟିକେ ସ୍ପେଶାଲ ବନେଇ ପାରିବା।
ସୋ ନିଜ ଉପରେ ପଡ଼ିଲେ ସମସ୍ତେ ତାକୁ ନିଭାନ୍ତି ଆଣ୍ଡ ଆମ୍ ସିଓର ପିହୁ ବି ତାର ପ୍ରତ୍ୟେକଟି ଲାଇଫର ଚରିତ୍ରକୁ ବହୁତ ଭଲରେ ନିଭେଇବ, ଯେମିତି ଅନସ୍କ୍ରିନ୍ ଚରିତ୍ରକୁ ନିଭଉଛି।
ଦୁର୍ଗା ଭାଇ ବିଲକୁଲ ରେଡି ଅଛନ୍ତି।
ମୋର ତ ତା ସହିତ ବଣ୍ଡିଙ୍ଗଟା କେମିତି ଆଉ କହିବାକୁ ପଡ଼ିବନି, ଦର୍ଶକମାନେ ଦେଖିଛନ୍ତି।
So
କ୍ଷୀର ନୀଳ ସମ୍ପର୍କ କାଇଣ୍ଡ ଅଫ୍ ଆମର।
now we are ready.
ଗୋଟେ ଟାଇମ୍ରେ ଆମେ ଏକାଠି ରହୁଥିଲୁ ଆମ ଘରେ, corona ଟାଇମ୍ରେ ବହୁତ ମସ୍ତି କରୁ bus.
Can we have music, please? Let's welcome one and only handsome man, Durga Prasad.
show ତା ପାଇଁ ବହୁତ ଖୁସି ଅଛି। ମୋ ପାଇଁ କିଛି ମୋ ପାଖରେ କିଛି Ward ନାହିଁ କହିବାକୁ। Thank you.